ଲୋକନାଥ, କ'ଣ କହୁଛି ଭାରତ ଆଉ ବାଂଲାଦେଶର ଇତିହାସ, ଗଣିତ ଏବଂ ଭାରତର ବିଜୟ ସମ୍ଭାବନାକୁ କେମିତି ଦେଖାଯାଉଛି ଆଜି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ବାଂଲାଦେଶ ଆଉ ଭାରତର ଯେତେବେଳେ ବି ବିଶ୍ୱକପ୍ରେ ମୁକାବିଲା ହେଇଛି, କୋଉଠି ନା କୋଉଠି ଗୋଟେ ଦମଦାର ମୁକାବିଲା ହେଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଏମିତି ବି ଏକ ବିଶ୍ୱକପ୍ ଅଛି ଯେଉଁଥିରେ ବାଂଲାଦେଶଠୁ ହାରିକି ଭାରତ ଏକ ନକଆଉଟ୍ ମ୍ୟାଚ୍ରେ ବାହାରି ଯାଇଛି, ବିଶ୍ୱକପ୍ରୁ ବାହାରି ଯାଇଛି। ତେଣୁ କୋଉଠି ନା କୋଉଠି ଭାରତର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କ ଭିତରେ ସେୟା ହିଁ ଡିସ୍କସନ୍ ହେଉଥିବ। ଯଦି ଆଜି ମ୍ୟାଚ୍ ଜିତିବେ, ତାହେଲେ ଭାରତ ଆଜି ସେମିଫାଇନାଲ୍ ପାଇଁ ରାସ୍ତା ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, ଭାରତ ବନାମ ବାଂଲାଦେଶ, ଭାରତ ଓ ବାଂଲାଦେଶ ଭିତରେ ଏପର୍ଯ୍ୟନ୍ତ 11ଟି ଟି20 ଖେଳାଯାଇଛି। ଭାରତ ଓ ବାଂଲାଦେଶ ଭିତରେ ଏପର୍ଯ୍ୟନ୍ତ 11ଟି ଟି20 ଖେଳାଯାଇଛି, ଯେଉଁଥିରେ ଭାରତର ଆଉ ଏମିତି ବି ମ୍ୟାଚ୍ ଆସିଛି ଯେଉଁଠି ଉଭୟଙ୍କ ମଧ୍ୟରେ ଟକ୍କର ମଧ୍ୟ ହୋଇଛି। 10ଟି ମ୍ୟାଚ୍ରେ ବାଜି ମାରିଛି ଭାରତ, 10ଟି ମ୍ୟାଚ୍ରେ ବାଜି ମାରିଛି ଭାରତ। ମାତ୍ର ଗୋଟିଏ ମ୍ୟାଚ୍ ବାଂଲାଦେଶ ଜିତିଛି। କିନ୍ତୁ ଯଦି ଦେଖିବେ, ବହୁତ ଗୁଡ଼ିଏ ମୁକାବିଲା ଅଛି ଯେଉଁଠି କଡ଼ା ଟକ୍କର ହେଇଛି। 36ଟି ଦିନିକିଆରେ ମୁହାଁମୁହିଁ ହୋଇଛନ୍ତି ଭାରତ ଆଉ ବାଂଲାଦେଶ। ଆପଣ ଜାଣିଥିବେ, ଭାରତର ବ୍ୟାଟିଂ କଥା ଯେତେବେଳେ ଆସେ, ବାଂଲାଦେଶର ବୋଲିଂ କଥା ବି ସେଭଳି ଆସେ। ଆଉ ଭାରତ 30ଟି, ବାଂଲାଦେଶ 5ଟି ମ୍ୟାଚ୍ ଜିତିଛି। କାରଣ ଯେଉଁଭଳି ଭାବରେ ଭାରତର ଉଭୟ ବ୍ୟାଟିଂ ଆଉ ବୋଲିଂ ୟୁନିଟ୍ ପରଫର୍ମାନ୍ସ କରେ, ସେପରି ଗୋଟିଏ ମ୍ୟାଚ୍ ବାତିଲ ବି ହୋଇଛି। ତେଣୁ କୋଉଠି ନା କୋଉଠି ଆଜି ଯଦି ମ୍ୟାଚ୍ ବାତିଲ ହେଉଛି, ତାହା ମଧ୍ୟ ପଏଣ୍ଟ ଭାଗ ହେଇଯିବ। ଆଉ ଭାରତ ବାଂଲାଦେଶ ଭିତରେ 11ଟି ଟେଷ୍ଟ ଖେଳାଯାଇଛି, ଯେଉଁଥିରେ ଜାଣିଥିବେ ଭାରତର ପରଫର୍ମାନ୍ସ ସବୁବେଳେ ଭଲ ରହିଥାଏ, କାରଣ ଭାରତର ବ୍ୟାଟିଂ ୟୁନିଟ୍ ଆଉ ଟେଷ୍ଟରେ ଭାରତ ଏବେ 1 ନମ୍ବରରେ ରହିଛି। ଭାରତ 9ଟି ଟେଷ୍ଟରେ ବିଜୟୀ ହୋଇଛି। ତା ସହିତ ଯଦି କହିବା, ଡ୍ର ହେଇଛି ଦୁଇଟି ଟେଷ୍ଟ। ତେଣୁ ନିଶ୍ଚିତ ଭାବରେ ଏହି ମୁକାବିଲା ମଧ୍ୟ ଦମଦାର ମୁକାବିଲା ହେବ। ଯଦି କହିବା, ଯେଉଁଭଳି ଭାବରେ ଭାରତ ଆଉ ବାଂଲାଦେଶ ଭିତରେ ଯେତେବେଳେ ବୋଲିଂ ଆଉ ବ୍ୟାଟିଂ ୟୁନିଟ୍ର ସଂଘର୍ଷ ହେବ, କୋଉଠି ନା କୋଉଠି ଭାରତର ଉଭୟ ୟୁନିଟ୍ ଷ୍ଟ୍ରଙ୍ଗ ଅଛି। ଆଉ କୋଉଠି ନା କୋଉଠି ବାଂଲାଦେଶର ଯଦି ଦେଖିବେ, ବ୍ୟାଟିଂ ୟୁନିଟ୍ ସେତେ ମାତ୍ରାରେ ଷ୍ଟ୍ରଙ୍ଗ ନାହିଁ। ସଂଗ୍ରାମ।
ନିଶ୍ଚିତ, କିନ୍ତୁ ବିଶ୍ୱକପ୍ରେ, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଅପରାଜୟ ଅଛି ବାଂଲାଦେଶ ବିପକ୍ଷରେ ଭାରତ। ତିନିଟି ମ୍ୟାଚ୍ ଖେଳିଛି ଆଉ ତିନିଟି ଯାକ ଜିତିଛି।